Hello friends and welcome to my YouTube channel. ଆଜିର ଭିଡ଼ିଓ ପରିମିତି ଅର୍ ମେନ୍ସୁରେସନର ସମସ୍ତ ଫର୍ମୁଲା ଉପରେ ଗିଭେନ୍ ରହିବ। All formula I will cover in this video. So ମୋ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ହଁ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନିଜ ଫ୍ରେଣ୍ଡସ୍ ମାନଙ୍କ ଭିତରେ ସେୟାର କରନ୍ତୁ। So without wasting any time, let's start the video. ତ ଡିଅର୍ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା ଫାର୍ଷ୍ଟ ରେକ୍ଟାଙ୍ଗେଲ ଅର୍ ଆୟତ ଚିତ୍ରରୁ। ସୋ ଆୟତ ଚିତ୍ରର ପରିସୀମାର ଫର୍ମୁଲା ହେଉଛି 2 whole into a plus b ଏବଂ ଏହାର କ୍ଷେତ୍ରଫଳର ଫର୍ମୁଲା ହେଉଛି ଏ ଇଣ୍ଟୁ ବି, ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏହାର ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଇ ଆମେ ଦେଖିଦେବା। ଯଦି ଗୋଟିଏ ଆୟତକ୍ଷେତ୍ର, ସପୋଜ ଏଇଟା ଗୋଟେ ଆୟତକ୍ଷେତ୍ର, ଅଲରେଡ଼ି ମୁଁ ଚିତ୍ର ଏଠି କରିଦେଇଛି। ସପୋଜ ABCD ଦିଆହେଲା ଏବଂ ଏହାର ଦୈର୍ଘ୍ୟ ବା ଏ ଡିଟା ଏଠାରେ ତାର ଦୈର୍ଘ୍ୟ 10 ସେଣ୍ଟିମିଟର, ଆଉ ଯଦି ଆମେ ପ୍ରସ୍ଥଟାକୁ ନେଉଛେ ସପୋଜ 5 ସେଣ୍ଟିମିଟର, ତାହେଲେ ଏହାର ପରିସୀମା ଆଉ କ୍ଷେତ୍ରଫଳ କେତେ ହେବ? ପରିସୀମା କହିଲେ ଆମେ ପେରିମିଟରକୁ ବୁଝିବା ଆଉ କ୍ଷେତ୍ରଫଳ କହିଲେ ଏରିଆକୁ ବୁଝିବା। ସୋ ପେରିମିଟର ତାର କେତେ ହେଲା ନା 2 whole into a plus b, ତାମାନେ 10 ପ୍ଲସ୍ 5। ତ ଦୁଇଟା ଯାକ ସାଇଡ଼କୁ ଆମେ ଏଥିରେ ଆଡ଼୍ କରିଦେବା। 10 ପ୍ଲସ୍ 5 ହେଇଗଲା ତୁମର 15, ତାମାନେ 2 into 15 equals to 30 centimeter. ଏଇଠି ୟୁନିଟ୍ ଉପରେ ଟିକେ ଫୋକସ୍ କରିବ, କାହିଁକି ନା ପରିସୀମା ଆଉ କ୍ଷେତ୍ରଫଳର ୟୁନିଟ୍ ଦୁଇଟା ଯାକ ଅଲଗା ଅଲଗା। କୋଉଠି ସେଣ୍ଟିମିଟର ଯଦି ରହିଲା ଆଉ କୋଉଠି ସେଣ୍ଟିମିଟର ସ୍କୋୟାର ଥିବ। ଆମେ ଯେବେ ବି କ୍ଷେତ୍ରଫଳ ବାହାର କରିବା, ସେଠି ଆମେ ସବୁବେଳେ ସ୍କୋୟାର ଆଡ୍ କରିବା। ଓକେ, ତ ଏଇଟା ଗୋଟେ ବର୍ଗ ଏକକ ବୋଲି ଯୋଉଟା ଆମେ କହୁଛେ, ତ ଏଠି ଗୋଟେ ସ୍କୋୟାର ଆଡ୍ ହବ। ତ ଏଇ କ୍ଷେତ୍ରରେ ତାର କ୍ଷେତ୍ରଫଳ କେତେ ବା ତାର ଏରିଆ କେତେ ହବ ନା area equals to a into b, that means your 10 into 5 equals to 50 centimeter square or ବର୍ଗ ସେଣ୍ଟିମିଟର। ତ ଏବେ ଆମେ ଦେଖିବା ସ୍କୋୟାର ବା ବର୍ଗଚିତ୍ର। ସୋ ବର୍ଗଚିତ୍ରର ଯେହେତୁ ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ ଥାଏ, ତାର ଚାରୋଟି ଯାକ ବାହୁର ଦୈର୍ଘ୍ୟ ଥାଏ ଏ। ଓକେ, ସୋ ଯଦି ତାର ଚାରୋଟି ଯାକ ବାହୁର ଦୈର୍ଘ୍ୟ ଏ, ତାମାନେ ପରିସୀମା ପାଇଁ ଆମକୁ ଚତୁଃପାର୍ଶ୍ୱକୁ ବାସ୍ ଆଡ୍ କରିବାର ଅଛି। ଯଦି ଚାରିପଟେ ତାର ଏ ଏ ହିଁ ଅଛି, ତ ଆମେ ଚାରିପଟେ ବାସ୍ ଆଡ୍ କରିଦେଇଯିବା, ତାମାନେ 4 ଏ। ବାହୁର ଦୈର୍ଘ୍ୟ ଯଦି ତମକୁ ଦିଆହେଲା ସପୋଜ 4 ସେଣ୍ଟିମିଟର, ଓକେ, ତାହେଲେ ଏହାର ପରିସୀମା କେତେ ହେବ, ପେରିମିଟର କେତେ ହେବ ନା 4 into a equals to 4 into 4, ଯେଉଁଟାକି ହେଲା ଆମର 16 ସେଣ୍ଟିମିଟର। ସେମିତି ଯଦି ମୁଁ କହିଲି ଏହାର ଏରିଆ ବାହାର କର ବୋଲି, ଏରିଆ କହିଲେ କ'ଣ ନା ବାହୁର ବର୍ଗ। ଓକେ, ଯେତିକି ଦେଇଥିବ ତାର ଲେନ୍ଥ ବା ତାର ସ୍କୋୟାର ଆମେ ବାହାର କରିବା। ଓକେ, ତ 4ର ସ୍କୋୟାର ଏଠି କେତେ? 16। 4ର ସ୍କୋୟାର ମାନେ କ'ଣ କି 4 into 4. Okay, so 16 centimeter square. ତ ଏଇଠି ଏକକ ଦେବା ପାଇଁ କେବେ ଭୁଲିବନି ଅର୍ ୟୁନିଟ୍। ତ ନେକ୍ସଟ ଦେଖିବା ଆମେମାନେ ପାରାଲେଲୋଗ୍ରାମ ଅର୍ ସାମନ୍ତରିକ ଚିତ୍ର। ଓକେ, ଏହାକୁ ଆମେ କ'ଣ କହିଥାଉ ଓଡ଼ିଆରେ ନା ସାମନ୍ତରିକ ଚିତ୍ର। ଓକେ, ଏହାର ଦୁଇ ଯୋଡ଼ା ବାହୁ ସମାନ୍ତର। ୟାର ପୂର୍ବ ଭିଡ଼ିଓ ଯଦି ମାନେ ଆପଣ ଭ୍ୟୁ କରନ୍ତି, ତାହେଲେ ସେଥିରେ ଦେଖିବେ ମୁଁ ଅଲରେଡ଼ି ୟା ଉପରେ ଡିଟେଲ୍ଡ ଭିଡ଼ିଓ ନେଇଯାଇଥିଲି। ଏଇଟା କେବଳ ଫର୍ମୁଲା ବେସ୍ର ଭିଡ଼ିଓ, ମୁଁ ଷ୍ଟାର୍ଟିଂରୁ କହିସାରିଛି। ତ ଏଠାରେ ପରିସୀମା ଏହାର କେତେ ହେବ ନା ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, 2 whole into a plus b. Suppose ଏଇଟା ସେମିତି ସପୋଜ ଆପଣଙ୍କୁ ଦିଆହେଲା 8 ଆଉ ଏଇଟା ଦିଆହେଲା 6, ତ ଏହାର ପରିସୀମା ବା ପେରିମିଟର ଆମର କେତେ ହେଇଯିବ ନା 2 into 8 plus 6, okay, equals to 2 into 8 plus 6 ମାନେ 14, ଇକ୍ୱାଲ୍ସ ଟୁ କେତେ ହେଇଗଲା ନା 28 ସେଣ୍ଟିମିଟର। ଓକେ, ତ ସେମିତି ୟାର ଏରିଆ କେତେ ଦେଇଥିଲା ନା ବାହୁ ଗୁଣନ ଉଚ୍ଚତା। ତ କେବେ ବି ଆପଣ 8 ଇଣ୍ଟୁ 6 କରିବେ ନାହିଁ, ୟାର ଉଚ୍ଚତାଟା ଅଲଗା ଗୋଟେ ଗିଭେନ୍ ଥିବ। ସପୋଜ ଏ ଉଚ୍ଚତା ଦେଇଥାନ୍ତା 5, ତାମାନେ ଏଟା କେତେ ହେବ ନା 8 into 5 equals to 40 centimeter square. Okay, then next ରମ୍ବସର ହେଉଛି କ'ଣ ନା ରମ୍ବସ ଟିକେ ବର୍ଗଚିତ୍ର ପରି, ତ ତାର ଚାରୋଟି ଯାକ ବାହୁ ସମାନ, ତେଣୁ ଏହାର ପରିସୀମା କେତେ? ସେମ୍ 4 ଇଣ୍ଟୁ ବାହୁ, okay, or 4 into side or 4a ବୋଲି ଆମେ କହିବା। ଓକେ, କିନ୍ତୁ ଏହାର କ୍ଷେତ୍ରଫଳରେ ଏହାର ସାଇଡ୍ର କିଛି ରୋଲ୍ ନାହିଁ, ଏଠି ଡାଇଗୋନାଲର ରୋଲ୍, that means Karna. Okay, show ୟାର ଯଦି ସପୋଜ ଆପଣଙ୍କୁ ଚାରୋଟି ଯାକ ସାଇଡ୍ ଯେଉଁ ଦେଇଦେଲା, ତାର ଲେନ୍ଥ ସପୋଜ ଦେଇଥାନ୍ତା 5, ଓକେ, ତାର ଲେନ୍ଥ 5 ଅର୍ 6, ସପୋଜ 6। ତ 6 ଦେଲା ମାନେ ଏଇଟା କ'ଣ ହବ ନା ତାର ପେରିମିଟର ଇକ୍ୱାଲ୍ସ ଟୁ କେତେ ହେଲା ନା 4 into 6, that is your 24 centimeter. ଯଦି ଏଇଟା 6 ସେଣ୍ଟିମିଟର ଦେଇଥାଏ ତାହେଲେ, ଓକେ, ଯଦି 6 ସେଣ୍ଟିମିଟର ଦେଇଥାଏ ତାହେଲେ। ସେମିତି ଆମେ ଯଦି ଡାଇଗୋନାଲକୁ ଦେଖିବା, ତ ଡାଇଗୋନାଲ ବାହାର କରିବାର ବି ଅଲଗା ଫର୍ମୁଲା ଅଛି, ଆପଣ ପାଇଥାଗୋରିଆସ୍ ଥିଓରମ୍ ପକେଇ ବାହାର କରିପାରିବେ। ଓକେ, ତ ଡାଇଗୋନାଲ ଯଦି ସପୋଜ ୟାର ଡାଇଗୋନାଲ ଦୁଇଟାକ ଦେଇଥାନ୍ତା, ଗୋଟେ ଦେଇଥାନ୍ତା 8 ଆଉ ଗୋଟେ ସପୋଜ 10। ଓକେ, ତ ଯଦି ଡାଇଗୋନାଲ ଦିଆହେଲା D1 ଯୋଉଟା ହେଲା 8 ଆଉ ଆମର D2 ହେଲା 10, ତାମାନେ ଏହାର ଏରିଆ କେତେ ହେଇଗଲା ଏଠି? ଏରିଆ ମାନେ ତାର କ୍ଷେତ୍ରଫଳ equals to half into D1 into D2.
ତାମାନେ ହାଫ୍ ଇଣ୍ଟୁ 8 ଇଣ୍ଟୁ 10। ତ 8 10 କେତେ? 80। 80ର ହାଫ୍ ତାମାନେ କେତେ ହେଇଗଲା ଏଠି ନା 40। ଦେନ୍ ଆମେ ନେକ୍ସଟକୁ ଯିବା। ହଁ, ଏଠି ୟୁନିଟ୍ ଲେଖିବା ପାଇଁ କେବେ ବି ଭୁଲିବନି, ସେଣ୍ଟିମିଟର ସ୍କୋୟାର। ନହେଲେ ପୁରା ଗଣିତ ଆପଣ ସଲ୍ଭ କଲେ, ପୁରା ମ୍ୟାଥ୍ ୟୁନିଟ୍ ଜାଗାରେ ଭୁଲ କରିଦେଲେ ଗଲା। ତ ଯେମିତି 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ନେକ୍ସଟ ଆମର ଆସିଗଲା ଟ୍ରାପିଜିୟମ୍। ସୋ ଟ୍ରାପିଜିୟମର ପେରିମିଟର ହେଉଛି କ'ଣ ନା add the length of the sides, okay? That means ଚାରୋଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି। ଆର ସେମିତି କିଛି ଫର୍ମୁଲା ନାହିଁ, ଚାରିଟା ଯାକ ଗିଭେନ୍ ଥିବ, ଆପଣ ଚାରିଟା ଯାକ ଖାଲି ଆଡ଼୍ କରିଦେବେ। ଓକେ, ଆଡ଼୍ କରିଦେଲେ ତାର ଆପଣ ସଲ୍ୟୁସନ୍ ପାଇଯିବେ। ବଟ୍ ତାର କ୍ଷେତ୍ରଫଳର ଫର୍ମୁଲା ଅଛି। ଓକେ, ମନେକର ଆମେ ଗୋଟେ ଟ୍ରାପିଜିୟମ୍ ସପୋଜ ନେଲେ, ଆଉ ଏଇ ଟ୍ରାପିଜିୟମର ସପୋଜ ଏଇ ସାଇଡ଼ଟା ବା ଯେଉଁ ପାରାଲାଲ ସାଇଡ଼୍ ଯେଉଁ ଦୁଇଟାକ ରହିଲା, ଗୋଟେ ସପୋଜ ଦେଇଛି ଆପଣଙ୍କୁ 8, ଆଉ ଗୋଟେ ସପୋଜ ଆପଣଙ୍କୁ ଦେଇଦେଲା 12। ତ ଆଉ ଏଇ ଦୁଇ ଜଣଙ୍କ ଭିତରେ ଯେଉଁ ଗ୍ୟାପ୍ଟା, ଏଇ ଦୁଇ ଜଣଙ୍କ ଭିତରେ ଗ୍ୟାପ୍ର ମାନେ ହେଉଛି କ'ଣ? ତାର ଉଚ୍ଚତା ବା ହାଇଟ୍। ଓକେ, ତ ଏଇଟା କେବେ ଭୁଲିବେନି। ସପୋଜ ଏହାର ହାଇଟ୍ ଆପଣଙ୍କୁ ଦିଆହେଲା 6, ପଚରା ହେଲା ଏହାର କ୍ଷେତ୍ରଫଳ ବା ଏରିଆ କେତେ? ତ ଏରିଆ ପାଇଁ ଫର୍ମୁଲା ଆମର କ'ଣ ହେଲା ନା ହାଫ୍ ଇଣ୍ଟୁ, ଓକେ, ସମାନ୍ତର ବାହୁ ଦ୍ୱୟର ସମଷ୍ଟି, ଯେଉଁଠି ଏଇଠି ଲେଖା ହେଇଛି B1 plus B2, ତାମାନେ 8 plus 12 whole into h, okay? H ମାନେ ତାର ହାଇଟ୍ ବା ତାଙ୍କ ଭିତରେ କେତେ ଦୂର ଅଛି, କେତେ ଗ୍ୟାପ୍ ଅଛି। ସୋ ହାଫ୍ ଇଣ୍ଟୁ ଏଇଟା ହେଇଗଲା ଆପଣଙ୍କର 20 ଇଣ୍ଟୁ 6। ନା ଟୁକୁ ଏଥିରେ କାଟିଦେବା, ଆରାମସେ ହେଇଯିବ କେତେ? 3। 3 ଇଣ୍ଟୁ 20 କେତେ ହେଇଗଲା ନା 60 centimeter square. Okay, unit ମୁଁ ସବୁବେଳେ କହୁଛି, ୟୁନିଟ୍ ଆପଣ ଦେଖିବା ବହୁତ ବହୁତ ଜରୁରୀ। ଦେନ୍ ନେକ୍ସଟ, ଏଇସବୁ ଥିଲା ଆମର 2D ଉପରେ। ତେବେ ଆମେ 3Dକୁ ଯିବା, ମାନେ ଯେଉଁଗୁଡ଼ାକୁ ହାତରେ ଧରିହେବ, ଟଚ୍ କରିହେବ, ହଁ ନା ନାହିଁ? ତ ସେଗୁଡ଼ାକୁ ଆମେ 3D ବୋଲି କହୁଛେ, ଥ୍ରୀ ଡାଇମେନ୍ସନାଲ, ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନୋଟି ଯାକ ଥିବ। ଯେମିତି ଆମର ସମଘନ ଗୋଟେ ହେଇଗଲା, ଓକେ, ସେଇ ଟାଇପ୍ର ଜିନିଷ। ତ ଏବେ ଟିକେ ଆଗକୁ ଆମେ ଯିବା। ତ ନେକ୍ସଟ ଆମେ ପହଞ୍ଚିଗଲେ ଆସି ଆୟତ ଘନରେ। ତ ଗୋଟିଏ ଆୟତ ଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ ମାନେ କ'ଣ ନା ଦୁଇ ଗୁଣନ ନା ତାର ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଗୁଣନ ଉଚ୍ଚତା। ଓକେ, ତ ଏଠି କେତେ ହେଇଗଲା ନା 2 into A plus B into C। Suppose ତାର ଦୈର୍ଘ୍ୟର ଭ୍ୟାଲୁ ଦେଇଥାନ୍ତା ଆପଣଙ୍କୁ ସପୋଜ 10, ପ୍ରସ୍ଥ ଦେଇ ଦେଇଥାନ୍ତା 8, ଓକେ, ଉଚ୍ଚତା ସପୋଜ ଦିଆହେଲା 4। ତ ଏମିତି ଫର୍ମୁଲା ପକାଇବେ। So 2 into 18 into 4, ଯେଉଁଟା ଆପଣଙ୍କର କେତେ ଆସିଗଲା ନା 36 into 4, 144। Okay, so ଏଇଟା ଯେଉଁ ବାହାରିବ, ଯେହେତୁ ଏଇଟା ଲେଖା ହେଇଛି କ୍ଷେତ୍ରଫଳ, ତ ୟାର ୟୁନିଟ୍ ବି ଆପଣଙ୍କୁ ସ୍କୋୟାରରେ ହିଁ ଦେଖିବା ପାଇଁ ମିଳିବ। ଓକେ, ସୋ ବହୁତ ଧ୍ୟାନ ରଖୁଥିବେ ୟୁନିଟ୍ ଉପରେ। ତ ନେକ୍ସଟ ଆମେ ବାହାର କରିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ମାନେ ଟୋଟାଲ ସର୍ଫେସ୍ ଏରିଆ। ତ ୟା ଫର୍ମୁଲାଟା ଇଜି। ତ ଏଠି କ'ଣ କରିବା ନା 2 whole into AB plus BC plus CA, okay? ତାମାନେ 2 whole into AB। AB କଲେ ଏଠି ଆମେ କ'ଣ ଦେଖିଲେ ନା ସପୋଜ ଆପଣଙ୍କର କେତେ ନା 10 ଇଣ୍ଟୁ 8, ପୁଣି plus 8 into 4, again plus 10 into 4, okay? ତ ୟାର ସଲ୍ୟୁସନ୍ ଟୁ ହୋଲ୍ ଇଣ୍ଟୁ ଏଇଟା କେତେ ହେଇଗଲା ନା 80 plus 32 plus 40। ତ ୟାର ଆନ୍ସର ଆସିଗଲା 304 centimeter square, okay? But ଯଦି ଘନଫଳ ଦେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? କିଛି ନାହିଁ, ନର୍ମାଲ ଜିନିଷ। ଘନଫଳ ମାନେ ଭଲ୍ୟୁମ୍। ଓକେ, ସୋ ଭଲ୍ୟୁମ୍ ପାଇଁ ଆମକୁ ତିନିଟା ଯାକ ଡାଇରେକ୍ଟଲି ମଲ୍ଟିପ୍ଲାଏ କରିବାର ଅଛି। That means 10 into 8 into 4, okay? 10 into 8 into 4, so equals to, directly ୟାର ଆନ୍ସର ବାହାର କରିବା ଆମେ ଏଇଠୁ ନା 80 ଇଣ୍ଟୁ 4 ହେଇଥାନ୍ତା, ଯେଉଁଟାକି ଆମର କେତେ ହେଇଥାନ୍ତା ନା 320। ଓକେ, 320। ମନେ ରଖିଥାନ୍ତୁ, ଘନଫଳରେ ଘନ ଏକକ ଲାଗିଥାଏ। ତା ମାନେ ଏଇଟା ଯଦି ସେଣ୍ଟିମିଟର ସ୍କୋୟାର ହେଉଥିଲା କ୍ଷେତ୍ରଫଳରେ, ଏଠି ସେଣ୍ଟିମିଟର କ୍ୟୁବ୍ ହେବ। ଓକେ, ତ ଭାବୁଛି ଏଇଟା ବୁଝିପାରିଥିବେ। ତ ନେକ୍ସଟ ଦେଖିବା ଆମେ ମାନେ କ୍ୟୁବ୍। କ୍ୟୁବ୍ କହିଲେ ଆମେ ସମଘନକୁ ବୁଝିବା। ଓକେ, ତ ସମଘନରେ କ'ଣ ହେଲା ନା ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ମାନେ କ'ଣ ନା ତା ଚାରିପଟର ସାଇଡ୍। ଓକେ, ଯୋଉଠିକି ତାର ଉପରଟା ଆଉ ତଳଟା ଏଇ ଦୁଇଟା କାଉଣ୍ଟ ହବନି, କେବଳ ଚାରିଟା ଯାକ କାଉଣ୍ଟ ହବ। ତ ଗୋଟିଏ ସମଘନ କେମିତି ବନିଥାଏ ନା ପ୍ରତ୍ୟେକ ସାଇଡ୍ରେ ଗୋଟିଏ ଲେଖା ବର୍ଗଚିତ୍ର ଥାଏ। ପ୍ରତ୍ୟେକ face, okay, each face of a cube is a square, okay? ତାମାନେ ପ୍ରତ୍ୟେକ ଫେସ୍ର କ୍ଷେତ୍ରଫଳ କେତେ ହେବ? ଯଦି ଏହାର ବାହୁର ଦୈର୍ଘ୍ୟ ଏ ହୁଏ, ତାମାନେ ଏ ସ୍କୋୟାର ହେବ। ଆମେ ଜଷ୍ଟ ଟିକେ ପୂର୍ବରୁ ପଢିଲେ, ଯଦି ଗୋଟିଏ ଫେସ୍ର ଏ ସ୍କୋୟାର, ତ ଚାରିପଟର କେତେ ହେବ?
4a square. Okay, ତ ସପୋଜ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, ଯୋଉଠିକି ଗୋଟେ କ୍ୟୁବ୍ର ସାଇଡ୍ର ଲେନ୍ଥ ଗିଭେନ୍ ଦେଲା ଆପଣଙ୍କୁ 8। ତ ସେଇ ଜାଗାରେ ଆମେ କେମିତି ବାହାର କରିବା ତା ସଲ୍ୟୁସନ୍, ଆସନ୍ତୁ ଦେଖିବା। ଓକେ, ସୋ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ମୁଁ ତା ନାଁ କ'ଣ ଦେଇଥିଲି ଆପଣଙ୍କୁ କହିଥିଲି ନା LSA, lateral surface area। ତାର କ'ଣ ଥିଲା ନା 4 into a square। A ମାନେ କେତେ? 8। 8ର ସ୍କୋୟାର ତାମାନେ କେତେ ହେଇଗଲା ନା 4 into 64, okay, which is equals to 256 centimeter square, କାହିଁକି ନା ଏଇଟା ସେଣ୍ଟିମିଟର ଦେଇଛି। ଓକେ, ସେମିତି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? ଆଉ ଦୁଇଟାକ ଆଡ୍ ହେଇଯିବ, ଉପରଟା ଆଉ ତଳଟା ଆଡ୍ ହେଇଗଲା। ସୋ 4 ଏ ସ୍କୋୟାର ଆଉ ଦୁଇଟା ଏ ସ୍କୋୟାର, ତ କେତେ ହେଇଗଲା? 6 ଏ ସ୍କୋୟାର। ତା ମାନେ ଏଠି TSA or total surface area କେତେ ହେବ? 6 ଏ ସ୍କୋୟାର। ତ କହିଲେ କେତେ ନା 6 ଇଣ୍ଟୁ ଏ ସ୍କୋୟାରଟା ଆମେ ଜଷ୍ଟ ବାହାର କରିଥିଲେ ଏଇଠି, କେତେ ହେଲା ନା 64। ତ 6 into 64, okay, which is equals to 384 centimeter square. Okay, ତ ୟୁନିଟ୍ ଉପରେ ବାରମ୍ବାର ଫୋକସ୍ ରଖିବେ। ଦେନ୍ ଯଦି ଏହାର ଘନଫଳ ପଚାରେ, ଘନଫଳ ମାନେ ଭଲ୍ୟୁମ୍। ତ ଭଲ୍ୟୁମ୍ କହିଲେ ଆମେ ପୂର୍ବରୁ ଯେତେବେଳେ ଆମେ କ୍ୟୁବଏଡ୍ ପଢ଼ିଲେ, ସେଠି କ'ଣ ପଢ଼ିଲେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ତିନୋଟି ଯାକ ମଲ୍ଟିପ୍ଲାଏ କଲେ ହେଉଥିଲା। ବଟ୍ ଏଠି ତିନିଟି ଯାକ ତ ସେମ୍ ନା, ଏଟା ଦୈର୍ଘ୍ୟ ଯେତିକି, ପ୍ରସ୍ଥ ସେତିକି, ଉଚ୍ଚତା ସେତିକି। ତାମାନେ ଆମେ ଖାଲି ବାହୁ ଗୁଣନ ବାହୁ ଗୁଣନ ବାହୁ କଲେ ଚଳିବ, ଅର୍ ବାହୁର କ୍ୟୁବ୍। ହଁ ନା ନାଇଁ? ଇଜି ଲାଗୁଛି ନା ନାଇଁ? ତ ବାହୁର କ୍ୟୁବ୍। ଓଟିଇଟିରେ ଏଇଭଳିଆ ହିଁ କୋଶ୍ଚିନ୍ ଆସିବ, ବେଶୀ ହାର୍ଡ଼ ଆସିବାର ବିଲକୁଲ ଚାନ୍ସ ନାହିଁ। ଆପଣ ଫୁଲ୍ ଫୁଲ୍ ଆଣିପାରିବେ ଚାହିଁଲେ ଜେମେଟ୍ରିରେ। ଓକେ, ସୋ ଭଲ୍ୟୁମ୍ କେତେ ହେଲା ନା 8ର କ୍ୟୁବ୍। 8ର କ୍ୟୁବ୍ କେତେ ନା 512 centimeter cube। ତ ଏବେ ଆସି ଆମେ ପହଞ୍ଚିଗଲେ ସିଲିଣ୍ଡରରେ। ଓକେ, ତ ଏଇଟା ଟଫ୍ ତ ମୁଁ କହିବିନି, ବଟ୍ ଟିକେ ନାକୁ ହାର୍ଡ଼ ଲାଗିବ ଯଦି ଆପଣ ଭଲରେ ନ ମନେ ରଖିବେ। ଓକେ, ତ ସିଲିଣ୍ଡର କ୍ଷେତ୍ରରେ ଆମେ ଆଉ ଲାଟେରାଲ ସର୍ଫେସ୍ ଏରିଆ କହିବା ନାହିଁ। ଓକେ, ଆକୁ ଆମେ କ'ଣ କହିବା ନା କର୍ଭ ସର୍ଫେସ୍ ଏରିଆ ଅର୍ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଓକେ, କର୍ଭ ସର୍ଫେସ୍ ଏରିଆ। ତ ୟାର ଫର୍ମୁଲା କ'ଣ ଦେଲା ନା 2 ପାଇ ଆର୍ ଏଚ୍। ଆରେ ଏଠି ଆର୍ ଆଉ ଏଚ୍ କ'ଣ? ତ ଆର୍ ଆଉ ଏଚ୍ ଜାଣିବାକୁ ପଡ଼ିବ ନା ନାହିଁ? ଆର୍ ହେଉଛି ଏଇ ସିଲିଣ୍ଡରର ଆଧାରର ବ୍ୟାସାର୍ଦ୍ଧ। ଏଚ୍ ମାନେ କ୍ଲିଅର ଜଣାପଡ଼ିଯାଉଛି ହାଇଟ୍। ତାମାନେ କେତେ ହେବ ନା ଟୁ ଇଣ୍ଟୁ ପାଏର ଭ୍ୟାଲ୍ୟୁ ଆମେ ପକାଇଦେବା 22/7। ଚାଲନ୍ତୁ ଆର୍ର କିଛି ଗୋଟେ ଭ୍ୟାଲ୍ୟୁ ନେଇକି ଟେଷ୍ଟ କରିବା। ସପୋଜ ଆର୍ ଦିଆହେଲା 7 ଆଉ ଏଚ୍ ଦିଆହେଇଗଲା ଆପଣଙ୍କୁ 10। ତ କେତେ ହେବ ନା 22/7 ହେଲା ପାଏର ଭ୍ୟାଲ୍ୟୁ ଇଣ୍ଟୁ ଆର୍ର ଭ୍ୟାଲ୍ୟୁ କେତେ ନା 7 ଇଣ୍ଟୁ ଏଚ୍ର ଭ୍ୟାଲ୍ୟୁ କେତେ ନା 10। ତ 7 7 ଏଇଠି କଟିଗଲା। Then 2 into 22 into 10, ଯାହାର ଡାଇରେକ୍ଟ ଆମେ ଭ୍ୟାଲ୍ୟୁ ଲେଖିପାରିବା 440 centimeter square। ଏସବୁ ଆମେ ସେଣ୍ଟିମିଟରରେ ନେଉଛେ, ମିଟର କି କିଲୋମିଟର ନେଉନେ ନା, ପୁରା ଗାଁ ଥୋଡ଼ି ଧରିବ ୟା ଭିତରେ। ଓକେ, ସୋ 440 voltage ଲାଗିବ ଏଥର ଓଟିଇଟିରେ ଲାଗିବ, ଓଟିଇଟି କ୍ଲିୟର ବି ହେବ, କିଛି ଟେନସନ୍ ହେବା ଦରକାର ନାହିଁ। ଦେନ୍ ନେକ୍ସଟ ଆମେ କେଉଁଠିକି ଯିବା? କିମ୍ବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାମାନେ କେତେ ଥିଲା ନା 2 ପାଇ ଆର୍ ଏଚ୍ ପ୍ଲସ୍ ଉପରଟା ହେଉଛି ଗୋଟେ ଗୋଲ, ତାର କ'ଣ ହେଲା ନା ପାଇ ଆର୍ ସ୍କୋୟାର, ତଳେ ବି ଗୋଟିଏ ଗୋଲ, ତାର କେତେ ହେଲା ପାଇ ଆର୍ ସ୍କୋୟାର, ଦୁନିଆ ବି ଗୋଟିଏ ଗୋଲ। ଓକେ, ସୋ ଏହା କେତେ ହେଲା ନା 2 pi r h plus 2 pi r square, ଦୁଇଟି ପାଇ ଆର୍ ସ୍କୋୟାର ଅଛି। ତ ଏଇଠି ଆମେ କମନ୍ ନେଇପାରୁଥିଲେ ନା ନାହିଁ? ଟୁ ପାଇ ଆର୍ ଯଦି ଆମେ କମନ୍ ନେଇଯିବା ତ କେତେ ଆସିବ ନା ଏଚ୍ ପ୍ଲସ୍ ଆର୍। ଚାଲ ଫର୍ମୁଲା ଆମର ପକାଇଦେବା 10 ଆଉ 7 ହିସାବରେ। ସୋ ଟୁ ଇଣ୍ଟୁ ପାଏର value 22/7 into r, r କେତେ ଦେଇଦେଇଛି? 7, whole into h plus r, 10 plus 7 କେତେ ହେଲା? 17। ତ 7 7 କ୍ୟାନସଲ୍ ହେଇଗଲା। Then 44 into 17। Table ବହୁତ ଭଲସେ ମନେ ରଖି ଯାଇଥିବ, ନହେଲେ 7ରେ ଫାଷ୍ଟ ମଲ୍ଟିପ୍ଲାଏ କରିବ, ପୁଣି ଆଉ ଥରେ 1ରେ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ସୋ ୟାର ଆନ୍ସର କେତେ ଆସିଲା ନା 748 centimeter square, କାହିଁକି ନା ଏଇଟା ବି ତ ଗୋଟିଏ କ୍ଷେତ୍ରଫଳ ନା। କିନ୍ତୁ ଆୟତନ ବେଳେ ଟିକେ ଅଲଗା। ତ ଆୟତନଟା ଆମେ କେମିତି ଦେଖିବା ନା ଦେଖ, ଏଇ ସିଲିଣ୍ଡରରେ ଉପରୁ ତଳ ପର୍ଯ୍ୟନ୍ତ ହାଇଟ୍ ଅଛି କେତେ ନା ଏଚ୍। ଓକେ, ତ ଯଦି ଗୋଟିଏ ଗୋଲ ଆମେ ନେଉଥିଲେ, ଗୋଟିଏ ଗୋଲ ଯେତେବେଳେ ଆମେ ନେଉଛେ, ତାର କ୍ଷେତ୍ରଫଳ ହେଉଛି କେତେ ନା ପାଇ ଆର୍ ସ୍କୋୟାର। ତ ସେମିତି ଯଦି ଆମେ ଏଚ୍ଟା ନେଇଯାଇଥାନ୍ତେ, ତାର କ୍ଷେତ୍ରଫଳ କେତେ ହେଇଥାନ୍ତା? ଆଉ ଗୋଟିଏ ଏଚ୍, ଏଇଟା ହିଁ ତାର ଆୟତନ। ଓକେ, ସୋ ଏଇଟା କେତେ ହେଇଗଲା ନା ପାଇ ଆର୍ ସ୍କୋୟାର ଏଚ୍ ବା volume equals to pi r square h। Formula ମନେ ରହିଗଲା। ଓକେ, ତ ଏବେ ଆମେ ଆପ୍ଲାଏ କରିବା। ଭ୍ୟାଲ୍ୟୁ ମନେ ଅଛି ବୋଧେ ମୁଁ ଭାବିବି, 22 by 7 into r. R ଆମେ କେତେ ନେଇଥିଲେ? 7। ତ 7ର ସ୍କୋୟାର, ତାମାନେ 7 into 7 into h ଆମେ କେତେ ନେଇଥିଲେ? 10। ତ ଏଇ ଦୁଇଟି କ୍ୟାନସଲ୍ ହେଇଗଲା। ଦେନ୍ 154 into 10, ଅର୍ ଆମେ ଡାଇରେକ୍ଟଲି ଲେଖିବା ନା 1540 ଏଇଠି ସେଣ୍ଟିମିଟର କ୍ୟୁବ୍, କାହିଁକି ନା ଏଇଟା ଭଲ୍ୟୁମ୍। ଓକେ, ସୋ ଘନ ଏକକ। ବାରମ୍ବାର ମୁଁ କହୁଛି, ୟୁନିଟ୍ ପୁରା ଦେଖୁଥିବ ବହୁତ ଭଲସେ। Okay, unit most important. Then next ଆମେ ଯିବା। ବାহ, ବାର୍ଥଡେ କ୍ୟାପ୍ ଭଳିଆ ଦେଖାହେଉଛି ନାଇଁ? ଯେ ଯେମିତି ଦେଖାହେଉଛି, କିନ୍ତୁ କେକ୍ ଖାଇଲା ଭଳିଆ ମିଠା ନୁହଁ, କେକ୍ଟା କଟିଗଲା ଭଳିଆ ଫିଲ୍ ହେବ ଯଦି ଫର୍ମୁଲାଟାକୁ ଠିକ୍ସେ ଆପଣ ନ ବୁଝିଥିବେ। କାହିଁକିନା ଏଠି ଗୋଟିଏ ଉଚ୍ଚତା ଅଛି, ଆଉ ଗୋଟିଏ କ'ଣ ଅଛି? ବକ୍ର ଉଚ୍ଚତା। ଓକେ, ସୋ ଉଚ୍ଚତାଟା ହେଇଗଲା ତ ଡାଇରେକ୍ଟଲି ଯେଉଁଟା ଆମର ଏଚ୍ ନେଇଛେ। ବକ୍ର ଉଚ୍ଚତା ମାନେ ହେଉଛି କ'ଣ? Slant height. Okay, slant height ଯେଉଁଟାକି ଆମେ ନେଉଛେ L. Okay, so slant height, ଏଚ୍ଟା ହେଲା ନର୍ମାଲ ହାଇଟ୍। ସୋ ୟାର କ'ଣ ହେଲା ନା ସପୋଜ ଆମେ ଭ୍ୟାଲ୍ୟୁ ନେବା ଆଉ ବାହାର କରିବା। ସୋ ବ୍ୟାସାର୍ଦ୍ଧ ସପୋଜ ଦେଇଦେଲା ଆପଣଙ୍କୁ ନା 7। ଓକେ, ଆଉ ଉଚ୍ଚତା ଦେଇଦେଇଛି ତାର କେତେ ନା 24। ଏବେ ଆମେ କ'ଣ ବାହାର କରିବା? ୟାର ସ୍ଲାଣ୍ଟ ହାଇଟ୍ଟି ବାହାର କରିବା। ଓକେ, ତ ପାଇଥାଗୋରିୟସ୍ ଥିଓରମ୍ ଆମେ ପକାଇଦେବା। ଓକେ, ସ୍ଲାଣ୍ଟ ହାଇଟ୍ଟା କ'ଣ ଥିଲା ନା କର୍ଣ୍ଣ, କର୍ଣ୍ଣର ସ୍କୋୟାର ଇକ୍ୱାଲ୍ସ ଟୁ କ'ଣ? ବାହୁ ଦ୍ୱୟର ଦୈର୍ଘ୍ୟର ସ୍କୋୟାର ସହିତ ସମାନ ସମାନ ହେବା କଥା। ତାମାନେ 24ର ସ୍କୋୟାର ପ୍ଲସ୍ 7ର ସ୍କୋୟାର। ଓକେ, ସୋ 24ର ସ୍କୋୟାର ଏଠି କେତେ ହେଲା ନା 576 ପ୍ଲସ୍ 7ର ସ୍କୋୟାର ଏଠି କେତେ ନେଇଯାଇଛି ମୁଁ ନା 49। ଏଇ ଦୁଇଟାକ ଆଡ଼୍ କରିଦେଲେ କେତେ ହେଲା ନା 625। ଓକେ, ତାମାନେ ଏଲ୍ ସ୍କୋୟାର ହେଉଛି ମୋର 625। ତାମାନେ ଏଲ୍ ମୋର କେତେ ନା 625ର ସ୍କୋୟାର ରୁଟ୍ ଇକ୍ୱାଲ୍ସ ଟୁ ଏଇଟା କାହାର ସ୍କୋୟାର ରୁଟ୍? 25ର ସ୍କୋୟାର ରୁଟ୍। ତାମାନେ ଏଇଠି ମୋତେ ଏଲ୍ ମିଳିଗଲା, ଯେଉଁଟାକି ମୋର କେତେ ହେଇଗଲା ନା 25। ତ ଏବେ ମୁଁ ତ ସବୁ କିଛି ବାହାର କରିପାରିବି, ହଁ ନା ନାହିଁ? ତ ଯଦି ଏବେ ମୁଁ ୟାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କଲି, ତାମାନେ କର୍ଭ ସର୍ଫେସ୍ ଏରିଆ CSA କେତେ ତାର ଫର୍ମୁଲା ନା ପାଏ ଆର୍ ଏଲ୍। ଓକେ, ଏଇଠି ଲେଖା ହେଇଛି ଦେଖନ୍ତୁ, ପାଏ ଆର୍ ଏଲ୍। ଓକେ, ସୋ ପାଏ କେତେ ହେଲା ନା 22 by 7 into r. R value କେତେ ନେଲେ ଆମେ? 7 ଇଣ୍ଟୁ ଏଲ୍ କେତେ ହେଲା ନା 25। ତ ଏ ଦୁଇଟା କଟିଗଲା ନା 25 ଇଣ୍ଟୁ 22, ତ 550 centimeter square. Okay, centimeter square. ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବି ଆପଣ ସେମିତି ବାହାର କରିପାରିବେ। କେମିତି ନା ଆଇଦର CSA ବାହାର କରିଦେଇକି ପାଇ ଆର୍ ସ୍କୋୟାରଟି ଆଡ଼୍ କରିଦେବା। ପାଇ ଆର୍ ସ୍କୋୟାର କାହିଁକି ଆଡ଼୍ କରୁଛେ? ସମଗ୍ର ପୃଷ୍ଠତଳ କହିଲେ କ'ଣ କି ଏଇ ଯେଉଁ ଚାରିପଟ ଗୋଲଟା ରହିଲା ଆଉ ଏଇ ତଳ ଗୋଲଟା, ତଳ ଗୋଲର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ତ ଗୋଟିଏ ପାଇ ଆର୍ ସ୍କୋୟାର ବାହାର କରିକି ଆଡ଼୍ କରିଦେଲେ ବି ଚଳିବ। ଯଦି ତମକୁ ପଚାରିଲା ସପୋଜ ଏହାର ଆୟତନ କେତେ, ତାମାନେ ତାର ଭଲ୍ୟୁମ୍, ତ ଭଲ୍ୟୁମ୍ର ଫର୍ମୁଲା ଅଲରେଡ଼ି ଏଇଠି ଗିଭେନ୍ ଅଛି, 1 by 3 pi r square h। ତ 1 by 3 into pi, pi ଜାଗାରେ ଭ୍ୟାଲ୍ୟୁ ଆମେ ପକେଇବା 22 by 7 into ଆର୍ର ସ୍କୋୟାର। ଆର୍ ଥିଲା କେତେ ନା 7, ତ 7 into 7 into h, h ଆମର କେତେ? 24। ତ ଏଇ ଦୁଇଟା କଟି ଯାଉଥିଲା, ଏଇଟା ଏଥିରେ କାଟିଦେଲେ 8। ଏଇ କାଲକୁଲେସନଟି ଆପଣ ପରେ କରିବେ। ତ ଏବେ ଆସିଗଲେ କେଉଁଠି? ଆମେ ପୁଣି ଆସି ପହଞ୍ଚିଗଲେ ସେଇ ଗୋଲରେ। ଦୁନିଆ ତ ଗୋଟିଏ ଗୋଲ, କିଏ ବଜେଇବ ଢୋଲ। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ପୁଣି ଏଇଟା କ'ଣ ଆସିଗଲା ଆମର ଏଠି ନା ଗୋଟିଏ ସ୍ପିୟର। ଓକେ, ସୋ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଗୋଟିଏ ସ୍ପିୟରର ବକ୍ର ପୃଷ୍ଠତଳ କହିଲେ ଆମେ କ'ଣ ବୁଝିବା? ତାର ସମଗ୍ର ପୃଷ୍ଠତଳ, କାହିଁକିନା ତାର ଗୋଟିଏ ହିଁ ପ୍ଲେନ୍ ଅଛି, that is curve. Okay, so ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯାହା, ସମଗ୍ରର ବି ସେମ୍। ତ ଏଇଟା ମାତ୍ର ଗୋଟିଏ ଫର୍ମୁଲା ଆପଣଙ୍କୁ ଏଠି ମନେ ରଖିବା ପାଇଁ ପଡ଼ିବ, ଯେଉଁଟା ହେଲା କେତେ ନା 4 ପାଇ ଆର୍ ସ୍କୋୟାର। ସେମିତି ସପୋଜ ଏହାର ଆର୍ ଆମେ ନେଉଛେ 7। ଓକେ, ତାର ଫର୍ମୁଲା ଡାଇରେକ୍ଟଲି ଆପଣ ଏଇଠି ପକେଇଦେବେ। Okay, 4 into 22 by 7 into 7 into 7। ତ ୟାର ଆନ୍ସର ବି ଆପଣମାନେ ନିଜେ ଡାଇରେକ୍ଟଲି ବାହାର କରିବେ। ବାସ୍ ଗୋଟିଏ ହିଁ ମଲ୍ଟିପ୍ଲିକେସନ୍। ଓକେ, 88 ଇଣ୍ଟୁ 7। ଏତେ ଇଜି ମୁଁ କରିସାରିଲିଣି, ଏବେ ତ ନିଜେ କରିଦିଅ। ଓକେ, ଦେନ୍ ନେକ୍ସଟ ଆମେ କ'ଣ ଦେଖିଲେ ନା ତାର ଭଲ୍ୟୁମ୍ ଯଦି ଆମକୁ ପଚାରିଦେଲା ବା ଆୟତନ, ଭଲ୍ୟୁମ୍ର ଫର୍ମୁଲାଟି ହେଉଛି କେତେ ନା 4 by 3 pi r cube। ଏ ଫର୍ମୁଲା ଗୁଡ଼ିକୁ ବହୁତ ଭଲସେ ମନେ ରଖି ଯାଇଥିବେ। ଓକେ, ଡାଇରେକ୍ଟ ଫର୍ମୁଲା ହିଁ ପଡ଼ିବ, ବେଶୀ କିଛି ଆଡ଼ୁ ସିଆଡ଼ୁ ପଡ଼େ ନାହିଁ। Okay, so 4 by 3 into pi, pi କେତେ ହେଲା ନା 22 by 7 into ଆର୍ର କ୍ୟୁବ୍, ତାମାନେ 7ର କ୍ୟୁବ୍, ତ 7 into 7 into 7। ତ ଏଇଠି ଗୋଟିଏ ଗୋଟିଏ 7 କାଟିଦେଲେ ୟାର ଆନ୍ସରଟି ଆପଣ ନର୍ମାଲି ଏଇଠି ଦେଖନ୍ତୁ, ଏଇଟା କଟିବନି। ତ ଯେତେବେଳେ ଏଇଭଳିଆ କଟିବନି, ତ ଏହାର ଆଇଦର ଆପ୍ରୋକ୍ସିମେଟଲି ବାହାର କରିବା ପାଇଁ ପଡ଼ିବ, ସେ ଅପସନ୍ ଅଲରେଡ଼ି ଗିଭେନ୍ ଥିବ, ନହେଲେ ତୁମେ ତାକୁ ନର୍ମାଲି ଏମିତି ଭଗ୍ନାଂଶ ଭଳିଆ ହିଁ ଛାଡ଼ିଦେବ। ଓକେ, ଏମିତି ଫ୍ରାକ୍ସନ୍ ଫର୍ମରେ ହିଁ ଛାଡ଼ିଦେବ। ଓକେ, ତ ନେକ୍ସଟ ଆମେ କ'ଣ କରିବା? ଏଇଟା ଗୋଟେ ପୁରା ଗୋଲ ଥିଲା, ହଁ ନା ନାଇଁ? ଟିକେ ମଝିରୁ କିନା କାଟିଦେବା।
ପୁରା ଗୋଲକୁ ମଝିରୁ କାଟିଦେଲେ ହବା କଥା ସେମି, କିନ୍ତୁ ସିଏ ହେଇଗଲା ହେମି। ଓକେ, ତ ସେ ହେମି ହଉ କି ସେମି ହଉ, ଫର୍ମୁଲା ମନେ ରଖିଯିବା, ନହେଲେ ମ୍ୟାଥ୍ ଯିବ ପୁରା ଗମି। ଓକେ, ତ ସେ ହେମିସ୍ପିୟର ବା ଅର୍ଦ୍ଧ ଗୋଲକ, ଓକେ, ଗୋଟିଏ ଗୋଲକର ଅଧା। ତ ଏଇଠୁ ଆମେ କ'ଣ ଦେଖିଲେ ନା ଦେଖନ୍ତୁ, ଯଦି ଆମେ ଟୋଟାଲ ଯେତେବେଳେ ଟୋଟାଲ ସ୍ପିୟର ଆମ ପାଖରେ ଆଭେଲେବୁଲ୍ ଥିଲା, ଆମେ ଟୋଟାଲ ଯେତେବେଳେ ଆଭେଲେବୁଲ୍ ଥିଲା, ୟାର ଆମେ ଟୋଟାଲ କ୍ଷେତ୍ରଫଳ କେତେ ହେଉଥିଲା ନା 4 ପାଇ ଆର୍ ସ୍କୋୟାର। ବକ୍ର ପୃଷ୍ଠତଳ କଥା ମୁଁ କହୁଛି, କାହିଁକିନା ଏଠି ଦୁଇଟା ପୃଷ୍ଠତଳ ଆସିବ। ଗୋଟିଏ ଆସିଗଲା ଏଇଟା ବକ୍ର, କିନ୍ତୁ ଏଇଟା ଯେଉଁ ଆସିଗଲା ଏଇଟା ଆର କ'ଣ ନା ତାର ଆଧାର। ଓକେ, ସୋ ଏଇଠି ଦୁଇଟା ପୃଷ୍ଠତଳ ଆସିଲା। ମୁଁ କେବଳ ବକ୍ର କଥା କହୁଛି। ତ ବକ୍ରଟା ତାର କେତେ ଥିଲା ନା 4 ପାଇ ଆର୍ ସ୍କୋୟାର। ତ ଏଠି କେତେ? ପରଫେକ୍ଟଲି ଅଧା। ସୋ କେତେ ଆସିଗଲା ନା 2 ପାଇ ଆର୍ ସ୍କୋୟାର। ଓକେ, କିନ୍ତୁ ଯଦି ମୁଁ ପଚାରିଲି ସମଗ୍ର, ତାହେଲେ ଏଇଟା ତ ଆମେ ଆଡ଼୍ କରିବା ନା ନାହିଁ? ଓକେ, ଏଇ ପାର୍ଟଟା ପୁଣି ତ ଆମେ ଆଡ଼୍ କରିବା ନା ବକ୍ରରେ। ସୋ ଏଇ ପାର୍ଟକୁ ଆମେ ଯେତେବେଳେ ଆଡ଼୍ କରିଦେବା, ଆଉ ଗୋଟିଏ ପାଇ ଆର୍ ସ୍କୋୟାର। ତ ଏଇଟା କେତେ ନା ଆଉ ଗୋଟିଏ ପାଇ ଆର୍ ସ୍କୋୟାର। ଏଇଟା କେତେ ହେଉଥିଲା ନା 2 ପାଇ ଆର୍ ସ୍କୋୟାର। ଏବେ ଦୁଇଟା ଯାକ ଆଡ଼୍ କରିଦେଲେ ଆମେ କ'ଣ ପାଇବା ନା 3 ପାଇ ଆର୍ ସ୍କୋୟାର। ହେମିସ୍ପିୟରର ଭଲ୍ୟୁମ୍। ଓକେ, ସେତେବେଳେ ଆମର କ'ଣ ହେଇଯିବ? 4/3ର ଅଧା ହେଇଯିବ। ତା ମାନେ କେତେ ନା 2/3 pi r cube। Okay, ଏଇଟା ହେଉଛି କାହାର ନା ଗୋଟେ ହେମିସ୍ପିୟରର ଭଲ୍ୟୁମ୍ର ଫର୍ମୁଲା। ଓକେ, ତ ଏଇଭଳିଆ ଥିଲା କିଛି ଫର୍ମୁଲା। ଆଉ ରିଲେଟେଡ୍ କୋଶ୍ଚିନ୍ ନେଇକି ମୁଁ ନେକ୍ସଟ ଭିଡ଼ିଓରେ ଆସିବି। ଓକେ, ଯେଉଁଥିରେ କି ଆମେ ଟୋଟାଲ ମେନ୍ସୁରେସନର ସବୁ କିଛି କୋଶ୍ଚିନ୍ ସଲ୍ଭ କରିନେବା। ସୋ ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିଥିବ। ତ ସବୁ ଫର୍ମୁଲାକୁ ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ ଆଉ ଏକ୍ଜାମର ଷ୍ଟ୍ରେସ୍ ବିଲକୁଲ ନିଅନ୍ତୁ ନାହିଁ। ଓକେ, ଏକ୍ଜାମ୍ ଆପଣମାନଙ୍କର ବହୁତ ହିଁ ଭଲ ହେବ। ଆପଣ ପ୍ରିପାରେସନ୍ ବିଲକୁଲ ପରଫେକ୍ଟଲି କରିଛନ୍ତି। ସୋ ଏକ୍ଜାମ୍ ସବୁ ଖାଲି ଟିକ୍ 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 ମାରିଦେଇକି ଆସିବେ। ଓକେ, ସୋ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଏମିତି ଭଲ ଭଲ କଣ୍ଟେଣ୍ଟ ପାଇଁ। Thank you. Jay Jagannath.